ବଡ଼ଦାଣ୍ଡରେ ଚତୁର୍ଦ୍ଧା ମୂର୍ତ୍ତି। ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଶ୍ରୀଜୀଉ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀ ଅଭିମୁଖେ ଆସିଛନ୍ତି। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ରଥଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଲୀଳାମୟ ଠାକୁରଙ୍କର ଏହି ଭବ୍ୟ ରଥଯାତ୍ରାରେ ସାମିଲ ହୋଇ ଭକ୍ତ ବି ନିଜକୁ ହଜେଇ ଦେଇଛି। ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଚର୍ମଚକ୍ଷୁରେ ଦେଖି ଭକ୍ତ ବି ବିଭୋର। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା କେମିତି ରହିଥିଲା, ପୁରା ଦିନଟି କେମିତି ରହିଥିଲା, ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ନିହାତି ଭାବରେ, ଆଜି ନୀଳକନ୍ଦରରୁ ନୀଳାଦ୍ରିନାଥ ବଡ଼ ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ଏବଂ ପ୍ରତିଟି ଓଡ଼ିଆଙ୍କ ଆଖି ଆଜି ପୁରୀ ଶ୍ରୀକ୍ଷେତ୍ର ଉପରେ। ତେଣୁ ସମସ୍ତଙ୍କର ଇଚ୍ଛା ଆଜି ଜାଣିବା ପାଇଁ ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା ସମ୍ପର୍କରେ ଆଜି କ'ଣ କ'ଣ ସବୁ ଘଟିଲା।
ମଧୁସ୍ମିତା, ଦେଖନ୍ତୁ, ପ୍ରଥମେ ମୁଁ କହିବା ପାଇଁ ଚାହିଁବି ଯାହା ଅପଡେଟ୍ ଖବର ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁଣ୍ଡିଚା ମନ୍ଦିର ନିକଟରେ ଗୋଟିଏ ହେଲେ ରଥ ପହଞ୍ଚି ପାରିନାହିଁ। ଯାହା ତାଜା ସୂଚନା ହସ୍ତଗତ ହୋଇଛି, ମହାପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ବଳଗଣ୍ଡି ଛକ ଅତିକ୍ରମ କରିଛି, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ମାର୍କେଟ ଛକ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମରିଚିକୋଟ ଛକରେ ରହିଛି। ମୋ ଭିଡ଼ିଓଗ୍ରାଫର ରାକେଶ କବି ସିଧାସଳଖ ନନ୍ଦିଘୋଷ ରଥର ଦୃଶ୍ୟ ଦେଖାଇବେ, କିଭଳି ଭାବରେ ନନ୍ଦିଘୋଷ ରଥ ଟଣାଯାଉଛି। ସନ୍ଧ୍ୟା 6ଟା ପରେ ମଧ୍ୟ ତିନି ରଥକୁ ଟଣାଯାଉଛି। ଲକ୍ଷ୍ୟ ରହିଛି ଯେ ଆଜି ତିନି ରଥକୁ ଗୁଣ୍ଡିଚା ମନ୍ଦିର ଯେଉଁ ସିଂହଦ୍ୱାର ନିକଟରେ ପହଞ୍ଚାଇବା ପାଇଁ, କାରଣ ମହାପ୍ରଭୁଙ୍କର ରଥ ଉପରେ ହିଁ ସମସ୍ତ ରୀତିନୀତି ଆଜି କରାଯିବ ଏବଂ ଆସନ୍ତାକାଲି ପହଣ୍ଡି ବିଜେ କରିବେ ଜନ୍ମବେଦୀକୁ। ତ ଆଜି ଦିନ ତମାମ ଯାହା ଦେଖିବେ, ଆଜି ଦିନ ତମାମ ସକାଳୁ ଆମେ ଦେଖୁଥିଲୁ ଅପରାହ୍ନ ପର୍ଯ୍ୟନ୍ତ ଖରା ଏବଂ ପ୍ରବଳ ଗୁଳୁଗୁଳି ରହିଥିଲା। ଏହାକୁ ଖାତିର ନକରି ପୁରୀରେ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିଲେ। କାଁ ଭାଁ ଛୋଟ ବଡ଼ ଦୁର୍ଘଟଣାକୁ ଛାଡ଼ିଦେଲେ ରଥଯାତ୍ରା ବ୍ୟବସ୍ଥିତ ଢଙ୍ଗରେ ଶାନ୍ତି ଶୃଙ୍ଖଳାର ସହ ପ୍ରାୟତଃ ସମ୍ପନ୍ନ ହେବାକୁ ଯାଉଛି ଏବଂ ସମଗ୍ର ଶ୍ରୀକ୍ଷେତ୍ର ଆଜି ଭାବାବେଗମୟ ପରିବେଶ, ଶ୍ରୀଜଗନ୍ନାଥମୟ ପରିବେଶ ଏବଂ ନିଶ୍ଚିତ ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯେହେତୁ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ନୀଳକନ୍ଦରରୁ ବାହାରି ନିଜ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ ଯାତ୍ରା କରୁଛନ୍ତି ନିଜ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କ ସହିତ। ଯଦିଓ ପହଣ୍ଡି ଆଜି ନିର୍ଦ୍ଧାରିତ ସମୟର 40 ମିନିଟ୍ ପୂର୍ବରୁ ଆରମ୍ଭ ହୋଇଥିଲା, କିନ୍ତୁ ମହାପ୍ରଭୁ ରଥାରୂଢ଼ ହେବା ବେଳକୁ ବିଳମ୍ବ ଘଟିଥିଲା। ସେହି କାରଣରୁ ପରବର୍ତ୍ତୀ ଯେଉଁ ନୀତି ସବୁ ରହିଥିଲା, ଛେରା ପହଁରା ହେଉ, ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ ହେଉ, ଘୋଡ଼ା ସାରଥି ଲାଗିବା, ଚାରମାଳ ଫିଟିବା, ଏସବୁ କାର୍ଯ୍ୟ ସମୟ ସାପେକ୍ଷ ଥିଲା। ଏହି କାରଣରୁ ରଥ ଟଣା ମଧ୍ୟ ଅପରାହ୍ନ ପରେ ହିଁ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଏବଂ ଶେଷରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ବର୍ତ୍ତମାନ ଟାଣି ନିଆଯାଉଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବର୍ତ୍ତମାନ ଯେହେତୁ ପାଗରେ ପରିବର୍ତ୍ତନ ଘଟିଛି ଅପରାହ୍ନ ପରେ, ତେଣୁ ଏଇ ଅନୁକୂଳ ପାଗ ପୁଣି ଥରେ ସୃଷ୍ଟି ହୋଇଛି। ତେଣୁ ଅନୁକୂଳ ପାଗ ମଧ୍ୟରେ ହିଁ ଭକ୍ତ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନନ୍ଦିଘୋଷ ରଥକୁ ଯେଉଁ ଶ୍ରୀମନ୍ଦିରରୁ ଟାଣି ନେଉଛନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ପ୍ରଶାସନ ପକ୍ଷରୁ ଯେଉଁ ପୂର୍ବରୁ ଯେଉଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଖରା ଗୁଳୁଗୁଳିକୁ ରକ୍ଷା କରିବା ପାଇଁ ଏବଂ ୱାଟର ସ୍ପ୍ରିଙ୍କଲିଂ ହେଉ, ୱାଟର ସ୍ପ୍ରେୟାର ହେଉ ଏବଂ 50 ଲକ୍ଷରୁ ଅଧିକ ପାଣି ବୋତଲ ମହଜୁଦ ରହିଥିଲା। ଏହି କାରଣରୁ କୌଣସି ପ୍ରକାର ଅଘଟଣ ଘଟିନାହିଁ। ଯଦିଓ ଯାହା ସୂଚନା ଆମ କଳିଙ୍ଗ ଟିଭିର ହସ୍ତଗତ ହୋଇଛି, 137 ଜଣ ଖରା ଏବଂ ଗୁଳୁଗୁଳି ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମରିଚିକୋଟ ଛକରେ ସାମାନ୍ୟ ଦଳଚକଟା ପରି ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପାଖାପାଖି ଯେତେବେଳେ ତାଳଧ୍ୱଜ ରଥ ଗଡ଼ୁଥିଲା ସେତେବେଳେ ଗୋଟିଏ ଅସୁବିଧା ସୃଷ୍ଟି ହୋଇଥିଲା ଏବଂ ଗୋଟେ ଦଳାଚକଟା ଭଳି ପରିସ୍ଥିତି ଯେହେତୁ ସୃଷ୍ଟି ହୋଇଥିଲା, 20 ଜଣ ଭକ୍ତ ପାଖାପାଖି ଆହତ ହୋଇଥିଲେ, ଯେଉଁଥିରୁ 5 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ସେମାନଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ବାଦ ଦେଲେ ମୋଟାମୋଟି ଭାବରେ ସେବାୟତମାନଙ୍କ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା ଏବଂ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ନିଯୋଗ, ଯେତେ ସବୁ ଛତିଶା ନିଯୋଗ ରହିଛି, ବିଶେଷ କରି ଦଇତାପତିମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ହିଁ ନୀତି ନିର୍ଘଣ୍ଟ ଯାହା କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେହି ଅନୁସାରେ ହିଁ ସମସ୍ତ ନୀତି ନିର୍ଘଣ୍ଟ ଆଜି କରାଯାଇଛି ଏବଂ ତିନି ରଥକୁ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଉଛି ଏବଂ ସମସ୍ତେ ଆଶା କରିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ତିନି ରଥ କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରଠାରେ ଲାଗିବ, ଯାହାଫଳରେ କି ମହାପ୍ରଭୁଙ୍କ ରୀତିନୀତି ଆଜି ରାତିରେ ରଥ ଉପରେ ଅନୁଷ୍ଠିତ ହୋଇପାରିବ। ଯଦି କୌଣସି କାରଣରୁ, ମୁଁ ଏଠି କହିବା ପାଇଁ ଚାହିଁବି ମଧୁସ୍ମିତା, ତିନି ରଥ ବଡ଼ଦାଣ୍ଡରେ ଅଟକି ରହେ, ତେବେ ରଥ ଉପରେ ହିଁ ବଡ଼ଦାଣ୍ଡରେ ସମସ୍ତ ନୀତିକାନ୍ତି କରାଯିବ ଏବଂ ଆସନ୍ତାକାଲି ସକାଳେ ପୁଣି ଥରେ ରଥ ଟଣା କରାଯିବ। କାରଣ ଆସନ୍ତାକାଲି ଯେହେତୁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ରଥରୁ ଯିବେ ସିଧାସଳଖ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ, ତେଣୁ ଯେଉଁ ସକାଳେ ଯେଉଁ ପାଗ ରହିଥିଲା, ସେ ପାଗ ଭକ୍ତଙ୍କୁ କଷ୍ଟ ଦେଇଥିଲେ ମଧ୍ୟ ଭକ୍ତ ଭଗବାନଙ୍କର ମିଳନ ଘଟିଥିବାରୁ ଭକ୍ତ ଆତ୍ମବିଭରିତ ବିହଳିତ ହୋଇଥିଲେ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ ରଥ ଉପରେ। କାରଣ ରଥ ଉପରେ ବାମନ ରୂପରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ସେଇ ବିଶ୍ୱାସକୁ ଆଧାର କରି ରାଜ୍ୟର ଅନୁପ୍ରତିକୋଣ, ଦେଶର ଅନୁପ୍ରତିକୋଣ, ଦେଶ ବାହାରୁ ବହୁ ଇସ୍କନ ବିଦେଶୀ ଭକ୍ତ ମଧ୍ୟ ଆଜି ରଥଯାତ୍ରାରେ ସାମିଲ ହୋଇଥିଲେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦଉଡ଼ିକୁ ସ୍ପର୍ଶ କରିବା ସହିତ ରଥଯାତ୍ରା ପାଇଁ ସମଗ୍ର ରାଜ୍ୟବାସୀଙ୍କୁ, ସମଗ୍ର ଦେଶବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଏବଂ ତାଙ୍କ ସହିତ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ, ଡିଜିପି, 5T secretary, ହାଇକୋର୍ଟର ଯେଉଁ ମୁଖ୍ୟ ବିଚାରପତି ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ଥିଲେ। ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ଅଧିକାଂଶ ମନ୍ତ୍ରିମଣ୍ଡଳ ହୁଅନ୍ତୁ, ଆଇଏସ୍ ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ପ୍ରଶାସନିକ ସେବା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ଆଜି ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ବିଶେଷ କରି ଶ୍ରୀକ୍ଷେତ୍ରରେ ଆଜି ଏକତ୍ରିତ ହୋଇଥିଲେ, ଯେଉଁମାନଙ୍କ ପାଇଁ ଯାତ୍ରା ମହାପ୍ରଭୁ ଘୋଷଯାତ୍ରାରେ ବାହାରିଥାନ୍ତି, ସଫଳତାର ସହିତ ଏହି ଘୋଷଯାତ୍ରା ଆଉ କିଛି ସମୟ ପରେ ସମ୍ପନ୍ନ ହେବାକୁ ଯାଉଛି।
ଶୈଳେନ୍ଦ୍ର, ସଫଳତାର ସହ ଆଉ କିଛି ସମୟ ଭିତରେ ସମ୍ପନ୍ନ ହେବାକୁ ଯାଉଛି, କିନ୍ତୁ ବର୍ତ୍ତମାନ ତିନୋଟି ରଥ କେଉଁ କେଉଁଠାରେ ରହିଛି କୁହାଯାଇପାରେ? କାହିଁକିନା ସମସ୍ତଙ୍କର ଜାଣିବାକୁ ଇଚ୍ଛା ତିନୋଟି ରଥ କୋଉ ଯାଏ ପହଞ୍ଚିଲା ଏବଂ ଆହୁରି କେତେ ସମୟ ଲାଗିବ, କାହିଁକିନା ସନ୍ଧ୍ୟା ପରେ ଆମେ ଜାଣିଛେ ରଥ ଟଣା ବନ୍ଦ ହେବ। ତେଣୁ କୋଉଠି ରହିଛି ତିନୋଟି ରଥ ବର୍ତ୍ତମାନ ସମୟରେ?
ଦେଖନ୍ତୁ ମଧୁସ୍ମିତା, ସାଧାରଣତଃ ଆମେ ଯେତେବେଳେ ପୂର୍ବରୁ ଦେଖୁଥିଲୁ ସୂର୍ଯ୍ୟାସ୍ତ ପରେ ଆଉ ରଥ ଟଣା ଯାଉନଥିଲା। ତେବେ ଏନେଇକରି କୌଣସି ଶାସ୍ତ୍ରରେ ଯେପରି ଉଲ୍ଲେଖ ନଥିଲା, ଯାହାଫଳରେ କି ଗତ କିଛି ବର୍ଷ ହେବ ସନ୍ଧ୍ୟା ପରେ ମଧ୍ୟ ଉଜ୍ଜଳ ଆଲୋକ ଲଗାଯାଇ ରଥ ଟଣାଯାଉଛି। କାରଣ ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଥାଏ ଯେ ତିନି ରଥକୁ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରରେ ପହଞ୍ଚାଇବା ପରେ ମହାପ୍ରଭୁଙ୍କର କିଭଳି ଭାବରେ ରୀତିନୀତି କରାଯାଇପାରିବ। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ରଥଯାତ୍ରାରେ ସାମିଲ ହୋଇଥିଲେ। ଆଜି ରଥଯାତ୍ରା ଦେଖିବାକୁ ଆସିଥିଲେ, କେମିତି ଲାଗିଲା ପ୍ରଥମେ କୁହନ୍ତୁ?
ବହୁତ ଭଲ ଲାଗିଲା ରଥଯାତ୍ରା। ଆମେ ସକାଳୁ 8ଟାରୁ ବାହାରିଲୁଣୁ, ପହଞ୍ଚିଲା ବେଳେ ଏଠି 2ଟା ହେଇଗଲାଣି, ରଥ ଟଣା ହେଇନଥିଲା। ପ୍ରଭୁଙ୍କର କରୁଣା, ଆମେ ଆସିବା ପରେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ରଥ ଟଣା ଆରମ୍ଭ ହେଲା। ଜଗାକୁ ଦେଖିଲୁ, ମାଆଙ୍କୁ ଦେଖିଲୁ, ଆଉ କାଳିଆକୁ ବି ଦେଖିଲୁ। ବହୁତ ମାନେ ଏତେ ଖୁସି ଲାଗିଲା, ଆଉ ମାନେ ଇଏ ନାହିଁ, ତାର ତୁଳନା ନାହିଁ।
ଆପଣ ଯୁବକ ଲୋକ, ଆପଣ କେମିତି ଆଜି ରଥ ଟଣା ସାମିଲ ହେଇଥିଲେ?
ବହୁତ ଭଲ ଲାଗିଲା ସାର୍। ମୁଁ 9ଟା ବେଳେ ବାହାରିଲି ଜଟଣୀରୁ, ପହଞ୍ଚିଲା ବେଳେ 2ଟା ହେଇଗଲା। ବହୁତ କଷ୍ଟରେ ଆସିଲି, ଠାକୁରଙ୍କୁ ଜଣେଇଲି। ପରିବାର ପରିବେଶ କେମିତି ସୁଖ ରହୁ, ପରିବାର ସମସ୍ତେ କେମିତି ସୁଖରେ ରୁହନ୍ତୁ, ସମସ୍ତେ କେମିତି ଶାନ୍ତିରେ ରୁହନ୍ତୁ, ଏତିକି କରୁଣା କରୁଛୁ ଠାକୁରଙ୍କ ଉପରେ। ଜୟ
କେମିତି ଲାଗିଲା ଆଜି ଅନୁଭୂତି?
ବହୁତ ବଢ଼ିଆ ଲାଗିଲା ଆସିକି, ବହୁତ ବଢ଼ିଆ ଲାଗିଲା ଆସିକି। ରଥ ତ ବହୁତ ବଢ଼ିଆ ହେଇଛି, ବହୁତ ଲୋକ ଆସିଥିଲେ।
ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କେମିତି ଆଜି ରହିଥିଲା ଅନୁଭୂତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଗରମ ପ୍ରବଳ, କିନ୍ତୁ ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ପ୍ରତ୍ୟେକ ବର୍ଷ ଆସିଥାଉ, ଏ ବର୍ଷ ବି ଭଲ ଲାଗିଲା।
ରଥ ଟାଣିଲେ ଆଜି? ରଥ ଟାଣିଲେ?
ଆଜ୍ଞା, ଜଗନ୍ନାଥଙ୍କ କୃପାରୁ ଆମେ ଆଜି ରଥ ଟାଣିଲୁ। ଆଜି ପ୍ରଶାସନର ଯେଉଁ ଜଳର ବ୍ୟବସ୍ଥା, ବର୍ଷା ନଥିଲେ ଗରମ ଥିଲେ ମଧ୍ୟ ଭକ୍ତମାନେ ଆନନ୍ଦରେ ରଥ ଟାଣିଛନ୍ତି ଏବଂ ଭଗବାନଙ୍କୁ ସୁନ୍ଦର ଭାବରେ ଦର୍ଶନ କରିଛନ୍ତି ଏବଂ ଭକ୍ତମାନେ ତାଙ୍କର ମନର କଥା ଠାକୁରଙ୍କୁ ପରିପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମେମାନେ ବହୁତ ଆନନ୍ଦିତ ଏବଂ ପ୍ରଶାସନ ଏବଂ ମିଡ଼ିଆ ଭାଇମାନଙ୍କର ଯେଉଁ ପ୍ରୋତ୍ସାହନ, ସେଥିପାଇଁ ଆମେ ଭାରି ଗୌରବାନ୍ୱିତ।
କେମିତି ଲାଗିଲା ଆଜି ରଥଯାତ୍ରା ସାମିଲ ହେଇକରି?
ବହୁତ ବଢ଼ିଆ ଲାଗିଲା, ଆଉ ପ୍ରଶାସନର ସୁରୁଖୁରୁ ବ୍ୟବସ୍ଥା ଥିବାରୁ ଆମେମାନେ ବହୁତ ଖୁସି।
କ'ଣ ଡାକିଲେ ଭଗବାନଙ୍କୁ ଆଜି?
ଭଗବାନଙ୍କୁ ଆମେ ଆସିଥିଲୁ, ଠାକୁରଙ୍କୁ ଟିକେ ଦର୍ଶନ କଲୁ।
ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା, କିଭଳି ଭାବରେ ସୁନ୍ଦର ସୁନ୍ଦର ଅନୁଭୂତି ରହିଛି। କାରଣ ତାଙ୍କରି ପାଇଁ ହିଁ ଏହି ଯାତ୍ରା, ଭକ୍ତର ଭଗବାନ ସେ, ଭକ୍ତଙ୍କ ପାଇଁ ହିଁ ସେ ନୀଳକନ୍ଦରରୁ ଓହ୍ଲାଇ ଆସୁଛନ୍ତି, ନିଜ ଜନ୍ମବେଦୀକୁ ଯାତ୍ରା କରୁଛନ୍ତି। ଏବଂ ଆଉ ଥରେ ମୁଁ କହିବା ପାଇଁ ଚାହିଁବି, କଳିଙ୍ଗ ଟିଭିର ସୂଚନା ହସ୍ତଗତ ହୋଇଛି ଏବଂ ସମସ୍ତ ଅଗଣିତ ଜଗନ୍ନାଥ ପ୍ରେମୀ ଏବଂ ରାଜ୍ୟବାସୀଙ୍କୁ ଆମେ କହିବା ପାଇଁ ଚାହିଁବା, ତିନି ରଥ ବର୍ତ୍ତମାନ ବଡ଼ଦାଣ୍ଡରେ ହିଁ ରହିଛି, ଯାହା ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ତା ବଳଗଣ୍ଡି ଛକ ଅତିକ୍ରମ କରିସାରିଛି, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ମାର୍କେଟ ଛକ ଅତିକ୍ରମ କରିସାରିଛି ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ତାହା ବର୍ତ୍ତମାନ ମରିଚିକୋଟ ଛକ ଅତିକ୍ରମ କରିସାରିଛି। ହୁଏତ ଆଶା କରିବା ଆଉ ଅଧଘଣ୍ଟେ 40 ମିନିଟ୍।
ସମସ୍ତଙ୍କର ଅପେକ୍ଷା କେତେବେଳେ ରଥ ପହଞ୍ଚିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ପରମ୍ପରା ହିସାବରେ ଯେଉଁ ନୀତିକାନ୍ତି ରହିଛି ତାହା ମଧ୍ୟ କରାଯିବ। ତେଣୁ ରଥ ଟଣା ଏବେ ବି ଚାଲୁ ରହିଛି, କିନ୍ତୁ ଇ ଭକ୍ତ ଭଗବାନଙ୍କ ମିଳନ ଗୋଟେ ପ୍ରକାର ହୋଇଛି ଏବଂ ପ୍ରତ୍ୟେକ ବର୍ଷକୁ ଥରେ ମହାବାହୁ ଓହ୍ଲେଇ ଆସନ୍ତି ବଡ଼ଦାଣ୍ଡକୁ ଏବଂ ଇଏ ଚିତ୍ର ନିହାତି ସମସ୍ତଙ୍କୁ ବିଭୋର କରେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ପୁରୀରୁ ଅଧିକ ସୂଚନା ଦେଉଥିଲେ।